ନୂଆପଡ଼ା ଜିଲ୍ଲା ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଙ୍ଘ ଓଷ୍ଟା ପକ୍ଷରୁ ଜ଼ିଲ୍ଲା କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘ ଜିଲ୍ଲା ସଭାପତି ବନବିହାରୀ ମେହେରଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ମୁଖ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଫୁଲମଣି ମୁର୍ମୁଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯୋଗ୍ୟ ବିବେଚିତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଥିବା ନିୟମ ଅନୁଯାୟୀ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ କମିଶନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା ସହ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ସହ ଅନ୍ୟାନ୍ୟ ଦାବି କରିଛନ୍ତି। ଆସନ୍ତା 16ରେ ଭୁବନେଶ୍ୱରଠାରେ ଧାରଣା ଦେବୁ ବୋଲି ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଙ୍ଘ ପକ୍ଷରୁ ପ୍ରକାଶ କରିଛି। ଦାବିପତ୍ର ପ୍ରଦାନ ସମୟରେ କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ବିଶି, ସମ୍ପାଦକ ରବୀନ୍ଦ୍ରନାଥ ଯୋଶୀ, ଉପସଭାପତି ଭାରତ ଚନ୍ଦ୍ର ବେହେରା, ପରଶୁରାମ ପାଣ୍ଡେ, ପ୍ରଦୀପ୍ତ କୁମାର ଯୋଶୀ, ସୀମାଞ୍ଚଳ ଦାସ, ଚତୁର୍ଭୁଜ ସିଂଦେଓ, ପମେଶ୍ୱର କଠାର, ତପନ କୁମାର ବହିଦାର, ଚିତ୍ତରଞ୍ଜନ ଦୁବେ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଧାରଣାରେ ଉପସ୍ଥିତ ଥିଲେ।
ଡକ୍ଟର ସୁଶାନ୍ତ କୁମାର ବିଶି, କାର୍ଯ୍ୟକାରୀ ସଭାପତି, ନୂଆପଡ଼ା ଜିଲ୍ଲା ଓଷ୍ଟା। ଆଜି ଏହି କ୍ରାନ୍ତି ଦିବସ ଅବସରରେ ନୂଆପଡ଼ା ଜିଲ୍ଲାର ଉଚ୍ଚ ବିଦ୍ୟାଳୟରୁ ଆମର ଶିକ୍ଷକ ଏବଂ କର୍ମଚାରୀମାନେ DO office ସାମ୍ନାରେ ଧାରଣା ଦେଇଛୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବି ସମ୍ପର୍କରେ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କର ଜରିଆରେ ଆମେ ସେଟା ଉପସ୍ଥାପନ କରିଛୁ। ତ ଶିକ୍ଷକମାନଙ୍କର ଭିତରେ ଦୀର୍ଘ ବର୍ଷରୁ ଯେଉଁ ଅସଙ୍ଗତି ରହିଛି ଏବଂ ଆମର ଦାବି ସମ୍ପର୍କରେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ସମ୍ମୁଖରେ ଜଣେଇଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଇଥିପାଇଁ ଆଜିର ଏଇ କ୍ରାନ୍ତି ଦିବସରେ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ ଆମର ଯେଉଁ ଅଧିକାର ରହିଛି ବା ଦାବି ରହିଛି, ସରକାର ଯଦି ସେଇଟା ଯଥାଶୀଘ୍ର ପୂରଣ କରିବେ ନାହିଁ, ତେବେ ଆଗାମୀ 16, 17 ଏବଂ 18 ତାରିଖ ଦିନ ଆମର ଗାନ୍ଧୀ ମାର୍ଗରେ ଗୋଟେ ଦୁର୍ବାର ଆନ୍ଦୋଳନ ଆମେ ଆରମ୍ଭ କରିବା ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ଆମେ ଅହୋରାତ୍ର ଧାରଣା ଦେବା ବୋଲିକରି ଆମେ ସଂକଳ୍ପ ନେଇଛୁ। ଏବଂ ସରକାର ଏ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆମର ଦାବି ସମ୍ପର୍କରେ ସଚେତନ ହେଉନାହାନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବୋଲେ 50 ବର୍ଷର ଉର୍ଦ୍ଧ୍ୱରେ। ତେଣୁ ସେମାନଙ୍କର ଅବସର ସମୟ ପ୍ରାୟ ଆସିଗଲାଣି। ତେଣୁ ସେମାନେ ଯେଉଁ ବିନା ପେନସନରେ ଖଟୁଛନ୍ତି, ସମାନ ଯୋଗ୍ୟତା ଏବଂ ସମାନ କାମ କରିବାର ସତ୍ତ୍ୱେ ମଧ୍ୟ, ତ ତାଙ୍କର ପରିବାର ଗୋଟେ ଅନ୍ଧକାରରେ ରହୁଛନ୍ତି। କେତେ ମରିଗଲେଣି, କେତେ ଅବସର ନେବା ଉପରେ। ଏଇ ପରିସ୍ଥିତିରେ ସରକାର ଆମର ଦାବି ପ୍ରତି ସଚେତନ ରହିବାର କଥା। ତେଣୁ ଏଇଟା ନିଶ୍ଚିତ ଭାବରେ ଆମର ଦାବି ଆଗାମୀ ଦିନରେ ଆମେ ହାସଲ କରିବା ବୋଲି ଆଶା ରଖିଛୁ। ଏଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ।
ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।